ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ନମସ୍କାର, ମୋ ନାଁ ସ୍ୱୀକୃତି ଦାସ। ମୁଇଁ ଥୁଆପାଲି ଗାଁରୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ। ଆଉ ମୁଇଁ ଲରମ୍ଭା କଲେଜର ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ। ଆଉ ମୋ ପଢ଼ିଲା ଭିତରେ ତ ଏନ୍ତା କିଛି ନାଇଁ ହେଇଥାଇ। ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଜାତୀୟ ସମ୍ପାନ ଆମେ ଓଡ଼ିଆ ବିଭାଗ କରୁଛୁ। ବହୁତ ଭଲସେ କରିପାର୍ ଲାଗି ଚେଷ୍ଟା କରୁଛୁ। ଏଥିର୍ଲାଗି ଆମେ ସାର୍, ମ୍ୟାମ୍ ସମସ୍ତେ ମିଶିକି ବହୁତ ବହୁତ ସାରା ଆୟୋଜନ କରିଛୁ। 2-3 ଦିନ ହେଲାନ ଆୟୋଜନ ଚାଲିଛେ। ତ ନିଜକେ ଖୁସି ଲାଗୁଛେ ଯେ ହଁ, ଆମର୍ କଲେଜରେ ଏଇଟା ହଉଛେ। ନିଜକେ ଧନ୍ୟ ମନେ କରୁଛୁ କି ଆମର୍ କଲେଜରେ ଇଏ ହଉଛି, ହେଇପାରୁଛେ। ଜାତୀୟ ସ୍ତର ନ୍ୟାସନାଲ୍ ସେମିନାର ଆମର୍ ଲରମ୍ଭା ବିଦ୍ୟାଳୟରେ, ଲରମ୍ଭା ମହାବିଦ୍ୟାଳୟରେ ହେଉଛେ। ସୋ ନିଜକେ ଧନ୍ୟ ମନେ କରୁଛୁ।
କାଣା ରହିଛେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, କାଣା ରହିଛେ?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଭିନ୍ନ ଅଧ୍ୟାପକ, ଅଧ୍ୟାପିକା, ଗବେଷକମାନେ ଆସିକି ତାଙ୍କର PPT submit କରିଛନ୍। ଆଉ ମାନେ ଲୋକସାହିତ୍ୟ, ଲୋକ ପ୍ରବଚନ ସବୁ ଉପରେ ଆଲୋଚନା କରିଛନ୍। ଲୋକନାଟକ, ଆମେ ଆମର୍ ସମାଜ ସାମାଜିକ ଗୋଟେ ଛୋଟ ନୀତିକେ, ମାନେ ଆମର୍ କଥା କହିବାର ଶୈଳୀକେ ଆଣିକି ଉପସ୍ଥାପନ କରିଛନ୍। ବହୁତ ଖୁସି ଲାଗୁଛେ। ଆମେ ସାର୍ ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛେଁ କି ଆସିକି ସେ ଏତେ ଦୂରରୁ ଏନୁ କହିପାରିଛନ୍। ତ thank you. ଆଉ ଏନ୍ତା ସେମିନାର ଚାହୁଁ, ମୋ ହିସାବେ ଏନ୍ତା ସେମିନାର ଆମର୍ କଲେଜରେ ଆଉ ହେଉଥିବା କଥା ଆଉ ଆମର୍ କଲେଜର ନାଁ ରହୁଥିବା କଥା। ନମସ୍କାର।
ଶାନ୍ତିଲତା ବାରିକ, ବିଭାଗ ମୁଖ୍ୟ, ଲରମ୍ଭା ମହାବିଦ୍ୟାଳୟ, ଲରମ୍ଭା। ଆଜି ଆମ ମହାବିଦ୍ୟାଳୟ ତଥା ଓଡ଼ିଆ ଭାଷା ସାହିତ୍ୟ ବିଭାଗରୁ ଜାତୀୟ ସମ୍ପାନ ସଫଳ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସମ୍ପାନ ଦୁଇଟି ଅଧିବେଶନରେ ସମାପ୍ତ ହେଇଛି। ପ୍ରଥମ ଅଧିବେଶନରେ ଆମର କୁଳ ସଚିବ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଡକ୍ଟର ନୃପରାଜ ସାହୁ ସାର୍ ଉଦ୍ଘାଟନ କରିଥିଲେ। ତତ୍ସହିତ ଦୁଇ ଜଣ ଆଲୋଚକ ଡକ୍ଟର ଶରତ କୁମାର ଜେନା ସାର୍, ବିଶ୍ୱଭାରତୀ ଶାନ୍ତିନିକେତନ ଠାରୁ ଆସିଛନ୍ତି। ତା ସହିତ ଆଉ ଜଣେ ଅନ୍ୟ ଆଲୋଚକ ଡକ୍ଟର ହରିହର ପ୍ରଧାନ, କୋଲ୍ହାଣ ବିଶ୍ୱବିଦ୍ୟାଳୟ, ଝାଡ଼ଖଣ୍ଡରୁ ଆଜି ଆମ ମହାବିଦ୍ୟାଳୟରେ ତାଙ୍କର ଆଲୋଚନା ରଖିଥିଲେ। ତତ୍ସହିତ ଅନ୍ୟାନ୍ୟ ମହାବିଦ୍ୟାଳୟରୁ ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଆସି ପହଞ୍ଚିଥିଲେ। ସେମାନେ ନିଜ ନିଜର ପ୍ରବନ୍ଧ ପାଠ କରିଥିଲେ, ନିଜର ଆଲୋଚନା ମଧ୍ୟ ରଖିଥିଲେ। ବହୁତ ସୁନ୍ଦର ଭାବରେ ଜାତୀୟ ସମ୍ପାନଟି ପ୍ରଥମ ଅଧିବେଶନ ସମାପ୍ତ ହେଲା। ଦ୍ୱିତୀୟ ଅଧିବେଶନରେ ପୁଣି ଥରେ ଡକ୍ଟର ରଘୁନାଥ ମେହେରଙ୍କ ତତ୍ତ୍ୱାବଧାନରେ, ସଭାପତିତ୍ୱରେ ଅଧିବେଶନଟି ସମାପ୍ତ ହେଇଛି। ଏହି ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଭୋଇ ସାର୍ଙ୍କ ସହଯୋଗ ଅନୁମତି ଦ୍ୱାରା ଆଜି ଜାତୀୟ ସମ୍ପାନଟି ସଫଳ ହେଇଛି। ସମ୍ପାନଟି ବହୁତ ସୁନ୍ଦର ଭାବରେ ତାର ଆଲୋଚନା ଦିଗ ଗୁଡ଼ିକ, ପ୍ରବନ୍ଧ ଗୁଡ଼ିକର ଆଲୋଚନା କରାଗଲା। ତେଣୁ ଏହିଭଳି ଜାତୀୟ ସମ୍ପାନ, ମୋର ମତରେ ଏହିଭଳି ଜାତୀୟ ସମ୍ପାନ ପ୍ରତ୍ୟେକ ମହାବିଦ୍ୟାଳୟ ମାନେ କରିବାର କଥା, କାହିଁକିନା ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ହୁଏ। ଅଧ୍ୟାପକ ଅଧ୍ୟାପିକା, ଗବେଷକ ଗବେଷିକାମାନେ ମଧ୍ୟ ନିଜର ତତ୍ତ୍ୱକୁ, ସାହିତ୍ୟ ତତ୍ତ୍ୱକୁ, ସାହିତ୍ୟ ଦିଗକୁ ଏଠାରେ ଉପସ୍ଥାପନ କରିବାର ସୁଯୋଗ ପାଇଥାନ୍ତି। ଏତିକି କହି ମୁଁ
ମୁଁ ଡକ୍ଟର ରଘୁନାଥ ମେହେର, ଅବସରପ୍ରାପ୍ତ ପ୍ରଫେସର। ମୋ ଘର ଏ ଲରମ୍ଭା ମହାବିଦ୍ୟାଳୟ ନିକଟରେ ଏବଂ ମୁଁ ଲରମ୍ଭା ମହାବିଦ୍ୟାଳୟର ପୁରାତନ ଛାତ୍ର। ଏ ମୋର ପ୍ରଥମ ପରିଚୟ। ଲରମ୍ଭା ମହାବିଦ୍ୟାଳୟରେ ଓଡ଼ିଆ ଲୋକସାହିତ୍ୟ ସମ୍ପର୍କରେ ଜାତୀୟ ସମ୍ପାନ ହେବା ଇଏ ଏକ ଆନନ୍ଦର କଥା। ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଏ ସମ୍ପାନକୁ ଆୟୋଜନ କରି ସଫଳତାର ସହିତ ତାର ସବୁ ଦିଗରୁ କାର୍ଯ୍ୟକ୍ରମକୁ ରୂପାୟନ ଦେଇଛନ୍ତି, ରୂପ ଦେଇଛନ୍ତି ଏବଂ ସମସ୍ତେ ଯେଉଁ ସମ୍ପୃକ୍ତି ତାଙ୍କ ସେମାନଙ୍କର ରହିଛି, ଏ ମହାବିଦ୍ୟାଳୟ ପାଇଁ ଏକ ଗୌରବର କଥା।
ବିଶେଷ କରି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ଭୋଇ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା ନିଜ ନିଜର ଯେଉଁ ସହଯୋଗିତା ସେମାନେ କରିଛନ୍ତି ଏବଂ ତାଙ୍କର ଯେଉଁ ନିଷ୍ଠା ଏକାଗ୍ରତାର ସହିତ ଏ ଲୋକସାହିତ୍ୟ ସମ୍ପାନକୁ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚାଇଛନ୍ତି, ଏ ସବୁଠାରୁ ଖୁସି ଦେଇଛି। ଲରମ୍ଭା ଏକ ପଲ୍ଲୀବହୁଳ ଅଞ୍ଚଳ। ଗ୍ରାମାଞ୍ଚଳରେ ଲୋକସାହିତ୍ୟ ସମ୍ପର୍କରେ ଚର୍ଚ୍ଚା ଏଇଟା ନିହାତି ଭାବରେ ଆନନ୍ଦର କଥା। ଲରମ୍ଭା ଲରି ଆମ୍ବ ଅତ୍ୟଧିକ ଏ ଅଞ୍ଚଳରେ ହେଉଥିବାରୁ କ୍ରମଶଃ ଧୀରେ ଧୀରେ ଲରି ଆମ୍ବରୁ ଏ ଗାଁର ନାଁ ଲରମ୍ଭା ହେଇଛି ବୋଲି ସେଇ ଲୋକ କଥାରୁ ଜଣାପଡ଼େ। ତ ଏଇ ମାଟିର ଗାରିମା ଅଛି, ଗୌରବ ଅଛି। ଏହାର ଯେଉଁ ବକୁଳ ବନ, ଯେଉଁ ବକୁଳ ଗଛ ତଳେ ଶିକ୍ଷାନୁଷ୍ଠାନଟି ଶୃଙ୍ଖଳା ଶିଖାଏ, ନିଜର ଜାତି ପ୍ରତି ମାଟି ପ୍ରୀତି, ଛାତ୍ରମାନଙ୍କ ଭିତରେ ଯେଉଁ ଐକାନ୍ତିକ ମନୋଭାବ, ଏସବୁ ଏଠି ପରିଲକ୍ଷିତ ହୁଏ। ଆଜିର ଯେଉଁ ଜାତୀୟ ସମ୍ପାନ, ଏଠି ଦୀର୍ଘ 14 ଜଣଙ୍କର ପ୍ରବନ୍ଧ ଏଠି ଉପସ୍ଥାପିତ ହେଇଛି ଏବଂ ବହୁତ ଉଚ୍ଚକୋଟୀର ପ୍ରବନ୍ଧ ଯୁବ ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କର ପ୍ରବନ୍ଧ ଉପସ୍ଥାପନ କରିଛନ୍ତି ଏବଂ ତାହା ଖୁବ୍ ସଫଳ ହେଇଛି ଆଜି ଏ ସମ୍ପାନ। ମୁଁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଶରତ କୁମାର ଜେନା, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନରୁ ଆସିଛି, ସେଇଠି ଅଧ୍ୟାପକ ଅଛି। ଆଉ ସମ୍ବଲପୁରର ଏ ଗୋଟେ ପବିତ୍ର ମାଟି ଲରମ୍ଭା ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟରେ ଲୋକ ସାହିତ୍ୟ ସମ୍ପର୍କରେ ଯେଉଁ ଗୋଟେ ଜାତୀୟ ଆଲୋଚନା ଚକ୍ର କରାହେଇଛି, ଏହା ମୁଁ ବେଶ ଖୁସି ହେଉଛି। ଏଇଠି ଏଇ ଯେଉଁ ପରିବେଶ ଅଛି, ଶସ୍ୟ ଶ୍ୟାମଳ ସବୁଜ ପ୍ରାକୃତିକ ପରିବେଶ, ଏ ପରିବେଶ ଏହାର ବୌଦ୍ଧିକ ପରିବେଶ ଗୋଟେ ମୋତେ ଲାଗୁଛି। ଏହାର ଗୋଟେ ଶିକ୍ଷିତ ବାତାବରଣ ଏଇଠି ସବୁ ଗୋଟେ ଦେଖେଇଛି। ଛାତ୍ରଛାତ୍ରୀମାନେ ଏଇ ଯେଉଁ ଆଲୋଚନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନ୍ତତଃ ବସି ରହିଥିଲେ, ଏଇଟା ଗୋଟେ ଖୁସିର କଥା। ଆଉ ଗୋଟେ କଥା ହେଉଛି, ଓଡ଼ିଆ ଲୋକ ସାହିତ୍ୟ ସମାଲୋଚନା ସମ୍ପର୍କରେ ଯେଉଁ ଆଲୋଚନା କରାହେଉଛି, ସେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ବସି ରହି ଶୁଣିଛନ୍ତି। ଲୋକ ସାହିତ୍ୟ କ'ଣ, ଏହାର ବିଭିନ୍ନ ଦିଗ କ'ଣ, ତା'ର ପରିଭାଷା କ'ଣ, ଲୋକ ସାହିତ୍ୟର ରୂପ କ'ଣ, ସେ ସମ୍ପର୍କରେ ସେମାନେ ସଚେତନ ହୋଇଛନ୍ତି। ଲୋକ ସାହିତ୍ୟର ଯେଉଁ ଆମ ପ୍ରାଚୀନ ମୂଲ୍ୟବୋଧ, ପ୍ରାଚୀନ ବିଶ୍ୱାସ, ପ୍ରାଚୀନ ଯେଉଁ ଆଚାର ବିଚାର ଥିଲା, ତାହା ଏଯାବତ୍ କିଭଳି ଆମ ଲୋକମାନଙ୍କ ଭିତରେ ଅମଳିନ ହୋଇଅଛି, ତାହା କିଭଳି ଆମର ଆଧୁନିକ ସାହିତ୍ୟ ଭିତରେ ଲୋକ ସାହିତ୍ୟର ପ୍ରକୃତ ରୂପଟି କିଭଳି ସମ୍ପ୍ରସାରିତ ହୋଇଛି, ସେ ଦିଗ ଗୁଡ଼ିକ ଆମେ ଆଜିର ଆଲୋଚନା ଭିତରେ ଦେଖିବାକୁ ପାଇଲୁ। ଭିନ୍ନ ଭିନ୍ନ କଲେଜର, ଅନ୍ୟାନ୍ୟ ମହାବିଦ୍ୟାଳୟମାନଙ୍କର ଅନେକ ଯୁବ ଅଧ୍ୟାପକମାନେ ଏଇଠି ଆସିଛନ୍ତି। ଅନ୍ୟାନ୍ୟ କଲେଜର ଏବଂ ବିଶ୍ୱବିଦ୍ୟାଳୟର କିଛି ଗବେଷକ ଆସିଛନ୍ତି। ସେମାନେ ନିଜ ନିଜର ଆଲୋଚନାରେ ସେ କଥାକୁ ଏଇଠି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଅତ୍ୟନ୍ତ ସେଥିପାଇଁ ଖୁସି ଯେ ଏଭଳି ଗୋଟେ ଅଞ୍ଚଳରେ, ଯେଉଁ ଅଞ୍ଚଳର ଗୋଟେ ଲୋକ ସାହିତ୍ୟର ଭିତ୍ତିଭୂମି ଅଛି, ତାର ଅର୍ଥ ଲରମ୍ଭା ଅଞ୍ଚଳ ହେଉ କି ସମ୍ବଲପୁର ଅଞ୍ଚଳର, ପଶ୍ଚିମ ଓଡ଼ିଶାରେ ଲୋକ ସାହିତ୍ୟର ଗୋଟେ ଭିତ୍ତିଭୂମି ଅଛି ଏବଂ ସାହିତ୍ୟିକ ସମୃଦ୍ଧ ଅଞ୍ଚଳ ଏଇ ଅଞ୍ଚଳ। ଏଇ ଅଞ୍ଚଳରେ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତେଣୁ ମୁଁ ଏ ଅଞ୍ଚଳବାସୀକୁ ଏବଂ କଲେଜର ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, ଓଡ଼ିଆ ବିଭାଗକୁ ଧନ୍ୟବାଦ ଅର୍ପଣ କରୁଛି। ଅନ୍ତତଃ ସେ ଲୋକ ସାହିତ୍ୟ ସମ୍ପର୍କିତ ଛାତ୍ରଛାତ୍ରୀମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଗୋଟେ ସଚେତନ ବୋଧ ତିଆରି କରିଛନ୍ତି। ପ୍ରକୃତରେ ଜଣେ ମଣିଷ ଯେତେ ଆତ୍ମସଚେତନ ହୋଇପାରିବ, ନିଜକୁ ସେ ସମୃଦ୍ଧ କରିପାରିବ। ତେଣୁ ଲରମ୍ଭା ବିଶ୍ୱବିଦ୍ୟାଳୟ ଯେତେବେଳେ ନିଜ ସମ୍ପର୍କରେ ସଚେତନ ହୋଇ, ନିଜର ଆଞ୍ଚଳିକ ସଂସ୍କୃତି ସମ୍ପର୍କରେ ସଚେତନ ହୋଇ ଗୋଟେ ଲୋକ ସାହିତ୍ୟ ସମ୍ପର୍କିତ ଗୋଟେ ବ୍ୟାଖ୍ୟାନମାଳା ଆୟୋଜନ କରିଛନ୍ତି, ସେଥିପାଇଁ କଲେଜକୁ ମୁଁ ସାଧୁବାଦ ଜଣାଉଛି, ଓଡ଼ିଆ ବିଭାଗକୁ ସାଧୁବାଦ ଜଣାଉଛି।
ମୁଁ କୋଲ୍ହଣ ବିଶ୍ୱବିଦ୍ୟାଳୟ ଚାଇବାସା ଝାଡ଼ଖଣ୍ଡରୁ ଓଡ଼ିଆ ଉପାଧ୍ୟୁତ୍ତର ଭାଷା ଓ ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ହରିହର ପ୍ରଧାନ। ଏଇଠି ଜାତୀୟ ସମ୍ପାନ ଲରମ୍ଭା ମହାବିଦ୍ୟାଳୟ ହେଉଥିଲା ଲୋକସାହିତ୍ୟ ସମ୍ପର୍କରେ। ମୋତେ ଜଣେ ଅତିଥି ବକ୍ତା ହିସାବରେ ଡାକିଥିଲେ, ବହୁତ ଭଲ ଲାଗିଲା। ମୋ ରଚିତ ଲୋକସାହିତ୍ୟ ସମ୍ପର୍କିତ ମୋ ଦ୍ୱାରା ଲେଖା ହେଇଥିବା ଗୋଟେ ପୁସ୍ତକ ସିଂହଭୂମିର ଓଡ଼ିଆ ଲୋକ କାହାଣୀ ଏଠି ଉନ୍ମୋଚିତ ବି ହେଲା। ଏ ଏକ ଶୁଭ ଅବସର। ଆଉ ଲରମ୍ଭା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏମିତି ଏକ ସାହସିକ ପଦକ୍ଷେପ ନେଇଥିବା ଯୋଗୁଁ ମୁଁ ତାଙ୍କଠାରେ ଋଣୀ, ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।